ଥିଲା, ଆପଣ କଳା ରଙ୍ଗକୁ କାହିଁକି ନେଲେ? ଆଉ କ'ଣ ରଙ୍ଗ କିଛି ନଥିଲା? ଭଗବାନ କହିଲେ, କଳା ରଙ୍ଗ ନେବାର କାରଣ ହେଉଛି ତିନି। ନା କ'ଣ ତିନି କାରଣ? ନା ତୋ କେଶର ରଙ୍ଗଟା କ'ଣ? ନା କଳା। କୋଉଠି ଅଛି? ନା ଉପରେ ଅଛି। ତୋ ପାଦର ରଙ୍ଗ କ'ଣ? ନା ଗୋରା। କୋଉଠି ଅଛି? ନା ତଳେ ଅଛି। ଜାଣିପାରିଲୁ ନା? ଗୋରାର ସ୍ଥାନ ତଳେ, କଳାର ସ୍ଥାନଟା ଉପରେ। ଆରେ ମୁଁ ବଡ଼ ଠାକୁର, ଉପରେ ରହିବା କଥା, ମୁଁ ଜଗତର ନାଥ, ଏଇଥିପାଇଁ କଳା ରଙ୍ଗକୁ ନେଇଗଲେ। ଆହା, ବଡ଼ ସୁନ୍ଦର ଭାବରେ ଦୁଇ ପଟେ ଦୁଇ ସଖୀ ଆଲଟ ଚାମର ବିଛା କରନ୍ତି ଯେ। ରଥର ସଖୀଟିଏ, ଗୋଟିଏ ସଖୀ, ଆଉ ଗୋଟିଏ ସଖୀ ଦୃଶ୍ୟମାନ ହେଉନାହାନ୍ତି। ଯୋଡ଼ିଏ ସଖୀ ଦୁଇ ପଟେ ରହିଥାନ୍ତି। କାହିଁକି ନା ଏ ମହାପ୍ରଭୁ ନୃତ୍ୟ ପ୍ରିୟ, ତେଣୁ ପ୍ରତ୍ୟେକ ରଥରେ ଦେଖିବେ ଯୋଡ଼ିଏ ଯୋଡ଼ିଏ ସଖୀ ଥାନ୍ତି। ଏ ଯେଉଁ ନୀଳ ଲୋହିତ, କୃଷ୍ଣ ଲୋହିତ ଏବଂ ପୀତ ଲୋହିତ ତିନି ରଥକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏ ରଥର ଅଶ୍ୱମାନେ ଆଜି ଅପେକ୍ଷାରତ, କେତେବେଳେ ଆସିବେ ମହାପ୍ରଭୁ? ସାରଥୀ ଅପେକ୍ଷାରତ, ମନେ ମନେ ବିଚାର କରୁଛନ୍ତି ସାରଥୀ ଯେ ଆମ ମହାପ୍ରଭୁ ସତରେ କ'ଣ? ତାହା ଶ୍ୱେତ ବଳାହକ ଶଙ୍ଖ ହରିଦ୍ୱାସ ଚାରି ଧବଳ ଅଶ୍ୱ, ଇଏ ନନ୍ଦିଘୋଷ ରଥର ଅଶ୍ୱ ଏବଂ ଯୋଉ ଚାରୋଟି ନିକଟରେ ଯେଉଁ ଅନ୍ୟ ରଙ୍ଗର ଯେଉଁ ଅଶ୍ୱ ଆପଣ ଦେଖୁଛନ୍ତି, ମା ସୁଭଦ୍ରିକା ମହାରାଣୀଙ୍କର ଇଏ ଅଶ୍ୱ ଜିତା, ଅପରାଜିତା, ରୋଚିକା, ମୋଚିକା, ଇଏ ଚାରି ଅଶ୍ୱ। ତେଣୁ ଗୋଟିଏ ପଟେ ମହାପ୍ରଭୁ ନନ୍ଦିଘୋଷ ରଥ, ଗୋଟିଏ ପଟେ ମା ସୁଭଦ୍ରିକା କମ୍ପିଲ ବାସିନୀ ସୁଭଦ୍ରାଙ୍କର ରଥ। ରୋଚିକା, ମୋଚିକା, ଜିତା, ଅପରାଜିତା, ଶ୍ୱେତ ବଳାହକ ଶଙ୍ଖ ହରିଦ୍ୱାସ, ଏ ଚାରି ରଥକୁ, ଚାରି ଅଶ୍ୱଙ୍କୁ ଆପଣମାନେ ସନ୍ଦର୍ଶନ କରୁଥିଲେ। ଅଶ୍ୱମାନେ ଯୋଚା ହେଇ ସାରିଲେଣି, ପ୍ରାୟ ଯୋଚା ହେବେ ବୋଧହୁଏ ଜଣାପଡ଼ୁଛନ୍ତି। ଆଉ ଏ ଅଶ୍ୱ ଯେଉଁ ଉଦୀୟମାନ ଅବସ୍ଥାରେ ଅଛନ୍ତି, ଅଶ୍ୱମାନେ ବିଚାର କରୁଛନ୍ତି ମହାପ୍ରଭୁ କାହିଁକି ବିଳମ୍ବ କରୁଛନ୍ତି? କେଉଁ ଗୋପ ନାରୀ ତାଙ୍କୁ ଆଉ ପ୍ରେମରେ ପକେଇ ଦେଲେ କି? ବଡ଼ ସୁନ୍ଦର ଭାବରେ ଇଏ ଅଶ୍ୱମାନଙ୍କର ଧାରଣା। ଇଏ କଳା ଅଶ୍ୱ, କଳା ଅଶ୍ୱ ହେଉଛନ୍ତି ଧଳା ଠାକୁରଙ୍କର ଏବଂ କଳା ଠାକୁରଙ୍କର ଧଳା ଅଶ୍ୱ। ପଚରାଗଲା, ପ୍ରଭୁ ଆପଣ କାହିଁକି କଳା? ଜଗତ ଆପଣଙ୍କୁ କାଳିଆ ବୋଲି କାହିଁକି ଡାକେ? ଭଗବାନ କହିଲେ, ଏଇଥିପାଇଁ ମୁଁ କଳା। ପ୍ରଥମ କାରଣ ଚୁଟିର ରଙ୍ଗ କଳା, ମୁଁ ଉପରେ ରହିବା କଥା। ନା ପ୍ରଭୁ, ଦ୍ୱିତୀୟ କାରଣ? ନା ଦ୍ୱିତୀୟ କାରଣ କଳାଟି ହେଉଛି ଅନ୍ଧାର ଏବଂ ଆଲୁଅ ହେଉଛି ଧଳା। ତେଣୁ ଜଗତ ହେଉଛି ଆଲୁଅ, ମୁଁ ହେଉଛି ଅନ୍ଧାର। ଆରେ ମୁଁ ଅନ୍ଧାର ପ୍ରତୀକ। ଆହା, ମହାପ୍ରଭୁଙ୍କର ଦିବ୍ୟ ନନ୍ଦିଘୋଷ ରଥକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି।